ଶେଷ ସମୟରେ ତୋର ଜ୍ୟେଷ୍ଠ ଭ୍ରାତା ଯାହା କହିଛନ୍ତି, ତୁ ତାହା ମନ ଦେଇ ଶୁଣେ। ଭାଇରେ, ଏ ହେଉଛନ୍ତି ପରମ ବ୍ରହ୍ମ ଗୋଲକ ବିହାରୀ ନାରାୟଣ। ଜଗତ ଜନନୀ ମା ସୀତାଙ୍କୁ ହରଣ କରି ନେଇ ଲଙ୍କାର ରାଜା ରାବଣ ଚାଲି ଯାଇଛି। ପୁତ୍ର ଅଙ୍ଗଦକୁ ନେଇ, ଏ ମନ୍ତ୍ରୀ ସୈନ୍ୟ ସାମନ୍ତକୁ ନେଇ ତୁ ନିଶ୍ଚିତ ଭାବରେ ଲଙ୍କାପୁରରେ ରାବଣକୁ ନିହତ କରି ମାଙ୍କୁ ଆଣି ମୋର ପ୍ରଭୁଙ୍କ ନିକଟରେ ଅର୍ପଣ କରିବୁ। ଏହା ହେଉଛି ଏ ବାଳିର ତୋତେ ଶେଷ ଅନୁରୋଧରେ ଭ୍ରାତ, ଶେଷ ଅନୁରୋଧ। ଭାଇରେ ସୁଗ୍ରୀବ, ଏ ଶେଷ ସମୟରେ ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ଏଇ ମାଳଟିକୁ ମୁଁ ତୋ ଗଳାରେ ଅର୍ପଣ କରୁଛି ସୁଗ୍ରୀବ। ପ୍ରଭୁ, ଏ ବୃଦ୍ଧ କାଳର ଅନେକ ଗର୍ବ ଅହଙ୍କାରକୁ ନେଇ ଆପଣଙ୍କ ନିକଟରେ ଅନେକ ସେବା କରିଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଆପଣ ତାକୁ କ୍ଷମା କରିଦିଅନ୍ତୁ। ଆପଣ ପ୍ରେରଣ କରିଥିବା ଚିଠିର ସାଇକୁ ମୋ ବକ୍ଷ ଦେଶରୁ କାଢି ଦିଅନ୍ତୁ ପ୍ରଭୁ। ମତେ ଅନେକ କଷ୍ଟ ହେଉଛି ପ୍ରଭୁ। ଏ ସ୍ୱର୍ଗପୁରକୁ ଯିବା ପାଇଁ ମତେ ବାଟ ଦେଖାଗଲାନି ପ୍ରଭୁ। ଆପଣଙ୍କ ଚିଠିର ସାଇକକୁ ମୋ ବକ୍ଷ ଦେଶରୁ କାଢି ଦିଅନ୍ତୁ।